ମଞ୍ଚକୁ ଓହ୍ଲାଇବେ ପୀୟୁଷ। ପୀୟୁଷଙ୍କ ସପକ୍ଷରେ ରାୟ ଶୁଣାଇଲେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଅପେରା ସୂର୍ଯ୍ୟମନ୍ଦିର ପକ୍ଷରୁ କୋର୍ଟରେ ଦାୟର ହୋଇଥିଲା ମାମଲା। ବ୍ୟବସାୟୀ ବଳରାମ ସାହାଣୀ ନିଖୋଜ ଘଟଣା, 2 ଦିନର ମାରାଥନ ଜେରା ପରେ ଜେଲ୍ ଫେରିଲେ ଗର୍ଲଫ୍ରେଣ୍ଡ ରଶ୍ମିତା ସ୍ୱାଇଁ। ବଳରାମ ଏବେ ମୃତ ନା ଜୀବିତ ମିଳିନି ସୂଚନା। ରଶ୍ମିତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରେ ପୋଲିସ। ଅପହଞ୍ଚ ମୌଳିକ ସୁବିଧା, ନା ଗାଁକୁ ଅଛି ପିଚୁ ରାସ୍ତା, ନା ଲୋକଙ୍କ ପାଇଁ ଅଛି ପାନୀୟ ଜଳ ସୁବିଧା। ଶିକ୍ଷା ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଚିତ୍ରକୋଣ୍ଡା କଦମଝୋଲାରୁ ଦେଖିବା ରିପୋର୍ଟ। ଏବଂ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ପାଲଲହଡ଼ାର ଦ୍ୱିତୀୟ ଚିଲିକା। ଛୁଟୁଛି ଶହ ଶହ ପର୍ଯ୍ୟଟକଙ୍କ ସୁଅ। ନୌକା ବିହାରର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଫ୍ଲୋଟିଂ ସ୍ପଟରେ ନେଉଛନ୍ତି ସେଲ୍ଫି।